ପାଗରେ ପରିବର୍ତ୍ତନ, କେତେବେଳେ ବର୍ଷା ତ କେତେବେଳେ କୁହୁଡ଼ି ଘୋଡ଼ାଇ ଦେଉଛି। ଆଜି ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ଘନ କୁହୁଡ଼ି। ସକାଳ 9ଟା ଯାଏଁ କୁହୁଡ଼ି ଚାଦର ତଳେ ଲୁଚି ଯାଇଥିଲା ରାଜଧାନୀ ଭୁବନେଶ୍ୱର। କିଛି ମିଟର ଯାଏଁ ମୁହଁକୁ ମୁହଁ ଦିଶୁନଥିଲା, ଦେଖାଯାଉନଥିଲା ରାସ୍ତାଘାଟ। ଏୟାରପୋର୍ଟ ଅଞ୍ଚଳରେ ସର୍ବନିମ୍ନ ଦୃଶ୍ୟମାନ 100 ମିଟର ରହିଥିଲା। ରାଜଧାନୀରେ ବାଧାପ୍ରାପ୍ତ ହୋଇଥିଲା ବିମାନ ଚଳାଚଳ। ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ବିମାନର ଗତିପଥକୁ ପରିବର୍ତ୍ତନ କରାଯାଇଥିଲା। ଅନୁଗୁଳରେ ସର୍ବନିମ୍ନ ଦୃଶ୍ୟମାନ ଥିଲା ମାତ୍ର 20 ମିଟର। ଯାତାୟାତରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଲୋକେ। ଢେଙ୍କାନାଳ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ବି ଦେଖିବାକୁ ମିଳିଥିଲା ଘନ କୁହୁଡ଼ି।
ଭୁବନେଶ୍ୱରରେ ସର୍ବନିମ୍ନ ଯେଉଁ ଦୃଶ୍ୟମାନ ଦୂରତା ଆମର ଏୟାରପୋର୍ଟ ଅଞ୍ଚଳରେ ଯେଉଁ ରହିଛି, ସେଇଟା ପାଖାପାଖି 100 ମିଟର ପର୍ଯ୍ୟନ୍ତ ରହିଥିଲା। ଆଉ ସର୍ବନିମ୍ନ ଆମର ଅନୁଗୁଳରେ ମଧ୍ୟ 20 ମିଟର, ଯେଉଁଟାକି ଅତି ଘନ କୁହୁଡ଼ିର ପରିସରଭୁକ୍ତ, 20 ମିଟର ରେକର୍ଡ଼ କରାଯାଇଥିଲା। ତା ଛଡ଼ା ଆମର ଉପଗ୍ରହରୁ ଯେଉଁ ଉତ୍ତୋଳନ ହୋଇଛି ଚିତ୍ର, ସେଥିରୁ ଯାହା ଜଣାପଡ଼ୁଛି, ଆପଣଙ୍କର ଢେଙ୍କାନାଳ ତଥା ମୟୂରଭଞ୍ଜ, କେନ୍ଦୁଝରର କିଛି ଅଞ୍ଚଳରେ ମଧ୍ୟ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି।
ଶୀତଦିନେ ପୁଣି ଥରେ ଓଡ଼ିଶାକୁ ଭିଜାଇବ ବର୍ଷା। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ରାଜ୍ୟରେ ଆଜିଠୁ 25 ତାରିଖ ଯାଏଁ ବର୍ଷାର ସମ୍ଭାବନା ରହିଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 22 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। 23 ତାରିଖରେ ବର୍ଷାର ପରିମାଣ ବଢ଼ିବ। ବଜ୍ରପାତ ପାଇଁ 23 ତାରିଖରେ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
हमारा नॉर्थवर्ड लोकेशन से ईस्टर्न इंडियन से डब्ल्यूडी अप्रोच कर रहा है और lower level moisture incursion Bay of Bengal से हो रहा है, तो इसका बाद से अगला 4-5 दिन तक हमारा आइसोलेटेड पॉकेट्स में बारिश होने का चांसेस है। इसमें जैसा नेक्स्ट 24 आवर्स में कोस्टल उड़ीसा का डिस्ट्रिक्ट्स और केउंझर, मयूरभंज कोस्टल उड़ीसा का डिस्ट्रिक्ट्स में एक दो जगह करके हल्का से मध्यम बारिश थंडरस्टॉर्म का साथ हो सकता है। फिर कल 22 तारीख में हमारा बरगढ़, झारसुगुड़ा, सुंदरगढ़, केउंझर, मयूरभंज, बालासोर, नुआपाड़ा, ये सब डिस्ट्रिक्ट्स के अंदर में एक दो जगह में बारिश हो सकता है। बाकी डिस्ट्रिक्ट्स में ड्राई वेदर रहेगा। 23 को रेनफॉल एक्टिविटी नॉर्थ उड़ीसा का, मेनली नॉर्थ कोस्टल उड़ीसा का कुछ डिस्ट्रिक्ट्स और केउंझर, मयूरभंज, इसमें इंक्रीज करने का चांसेस है।
ଆସନ୍ତା 2 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ସମ୍ଭାବନା ରହିଛି। ଫଳରେ ଶୀତ କମିବ। Bureau report, Kalinga TV.